ଶାଳଣିଆରେ ଶରତ ବିଶ୍ୱାଳଙ୍କ ସ୍ମୃତିସଭା। ହାଟଡିହି ବ୍ଲକ ଶାଳଣିଆଠାରେ ପୂର୍ବତନ ଜଳସମ୍ପଦ ବିଭାଗର କର୍ମଚାରୀ ତଥା ସମାଜସେବୀ ଶରତ କୁମାର ବିଶ୍ୱାଳଙ୍କ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସମିତି ସଭ୍ୟ ତଥା ସମାଜସେବୀ ବୀରେନ୍ଦ୍ର କୁମାର ବିଶ୍ୱାଳଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସ୍ମୃତିସଭାରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ପୂର୍ବତନ ବିଧାୟକ ମାୟାଧର ଜେନା, 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, ଆନନ୍ଦପୁର ବ୍ଲକ ସାଂସଦ ପ୍ରତିନିଧି ଶାନ୍ତନୁ ସେଠୀ, ପୂର୍ବତନ ସରପଞ୍ଚ ଅମରେନ୍ଦ୍ର ଧଳ, ସମାଜସେବୀ ସୁଧାଂଶୁ ଦକ୍ଷିଣରାୟ, କୃଷ୍ଣଚନ୍ଦ୍ର ଜେନା, ଗେଡ଼ମାର ପୂର୍ବତନ ସରପଞ୍ଚ ଆନନ୍ଦ ମହାନ୍ତି, ବ୍ରଜକିଶୋର ଜେନା, ସାମ୍ବାଦିକ କିଶୋର ଆଚାର୍ଯ୍ୟ, ଦେବେନ୍ଦ୍ର ଜେନା, ଭଗବାନ ଶାହ, ଷଡ଼ଙ୍ଗ ପଞ୍ଚାୟତର ସରପଞ୍ଚ ଅନ୍ତର୍ଜାମୀ ଖଣ୍ଡେଇ, ରଙ୍ଗାଧର ମଲ୍ଲିକ, ବିଦ୍ୟାଧର ଜେନା, ବିଷ୍ଣୁଚରଣ ଜେନା, ନିର୍ମଳ ସେଠୀ, ଶିଶିର କୁମାର ବେହେରା, ଗିରୀଶ ସ୍ୱାଇଁ, ବାବୁଲା କାଣ୍ଡି, ପ୍ରଦୀପ ଜେନା, ବ୍ରହ୍ମାନନ୍ଦ ଜେନା, ପ୍ରଫୁଲ୍ଲ ସିଂ, ବିଦ୍ୟାଧର ସିଂ, ଭାସ୍କର ଜେନା, କୃଷ୍ଣ ସିଂ, ମିନହରି ପେଡ଼ା, ରମେଶ ଚନ୍ଦ୍ର ସୁତାର, ଶିବଚରଣ ବେହେରା, ଚିତ୍ତରଞ୍ଜନ ବାରିକ, ମାୟାଧର ରଣା, ସୁଭାଷ ଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଶରତ ଚନ୍ଦ୍ର ବିଶ୍ୱାଳଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଅତିଥିମାନେ ସ୍ୱର୍ଗତ ବିଶ୍ୱାଳଙ୍କ କର୍ମମୟ ଜୀବନୀ ଉପରେ ଆଲୋକପାତ କରିଥିଲେ। ରବୀନ୍ଦ୍ର ବିଶ୍ୱାଳ, ସୁରେନ୍ଦ୍ର ବିଶ୍ୱାଳ, ଅଶ୍ୱିନୀ ବିଶ୍ୱାଳ, ମନୋରଞ୍ଜନ ନାୟକ, ମକରଧ୍ୱଜ ପେଡ଼ା, ସୁବଳ ଚରଣ ପେଡ଼ା, କାଦମ୍ବିନୀ ଜେନା, ନିରୋଦ ଜେନା, ସୌଦାମିନୀ ବିଶ୍ୱାଳ, ଅନ୍ନପୂର୍ଣ୍ଣା ବିଶ୍ୱାଳ, ତପସ୍ୱିନୀ ବିଶ୍ୱାଳ, ବିଦୁଲତା ବିଶ୍ୱାଳ, ପଦ୍ମିନୀ ବିଶ୍ୱାଳ, ଅହଲ୍ୟା ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ହାଟଡିହିରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।